So hey friends, welcome to our next video. ତ ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ମୋ ଚ୍ୟାନେଲରେ ତୁମର ଏକ୍ସାଇଜ୍ କନଷ୍ଟେବଲ୍, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ର ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସେ, ସେଇଥିର ମକ୍ ଟେଷ୍ଟ ଭିଡ଼ିଓ ଗୁଡ଼ାକୁ ପ୍ରୋଭାଇଡ଼ କରେ। ତ ଆଜିର ଭିଡ଼ିଓରେ ତୁମର କମ୍ପ୍ୟୁଟର ରହିବ ଆଉ କମ୍ପ୍ୟୁଟରରେ ତୁମର ପ୍ରିଭିୟସ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିଥିଲା, ସେହି କୋଶ୍ଚିନ୍କୁ ତୁମେ ମକ୍ ଟେଷ୍ଟ ଆକାରରେ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି। ଓକେ, ଆଉ ତେବେ ତୁମର ସ୍କୋର୍ ମୋତେ ଜଣାଇବ କି 25ରୁ କେତେ ରଖୁଛନ୍ତି। ଓକେ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ତୁମର ପ୍ରଥମ କୋଶ୍ଚିନ୍ଟା ରହିଛି କି which of this is actually is a very basic computer? ଏ କ୍ୱେଶ୍ଚିନ୍ଟା ତୁମର ପ୍ରିଭିୟସ୍ରେ ଅଲରେଡ଼ି ଆସିସାରିଛି। ତ ଏଇ ମକ୍ ଟେଷ୍ଟ ଭିଡ଼ିଓ ଦେଖିଲା ପରେ ଆପଣମାନେ ଗୋଟିଏ ରିଲେଟ୍ କରିପାରିବେ କି କୋଶ୍ଚିନ୍ର ଲେବୁଲଟା କିଭଳି ଆସୁଛି ଆଉ କେଉଁଥିରୁ ତୁମକୁ କୋଶ୍ଚିନ୍ ପଚାରୁଛି। ପିଲାମାନେ କନଫ୍ୟୁଜ୍ ହେଇକି ଖାଲି କ'ଣ ପଢ଼ନ୍ତି କି ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ପଢ଼ିବେ, ତାପରେ ଏଇ ଯେଉଁ ଇଣ୍ଟରନେଟ୍ ପଢ଼ିବେ, ଏଗୁଡ଼ାକ ସବୁ ବେସିକ୍ଟା ଗୁଡ଼ାକ ପଢ଼ି ପଢ଼ିକି ଯାଇଥାନ୍ତି ଆଉ ଏକ୍ଜାମ୍ରେ ଭଲ ସ୍କୋର୍ ହୋଇପାରେ ନାହିଁ। ତ ଆପଣମାନେ ଏଇଥିରୁ ଜାଣିପାରିବେ କି କୋଶ୍ଚିନ୍ କେଉଁ ଭଳି ଆସୁଛି ଆଉ କେଉଁଥିରୁ ଆସୁଛି। ଓକେ, ତ ଫାର୍ଷ୍ଟ କୋଶ୍ଚିନ୍ କହୁଛି କି ଆମକୁ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଆମର ଗୋଟିଏ ବେସିକ୍ କମ୍ପ୍ୟୁଟର? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, ଏ କାଲକୁଲେଟର। ଏ କାଲକୁଲେଟର ହେଇଛି ଆମର ଆକ୍ଚୁଆଲି ଗୋଟେ ଏଇଟା ଆମର କ'ଣ ଭେରି ବେସିକ୍ସ କମ୍ପ୍ୟୁଟର ହେଲା। ଫ୍ରେଣ୍ଡସ୍, ମୁଁ ଡାଇରେକ୍ଟ କୋଶ୍ଚିନ୍ ପଢ଼ିକି ଆନ୍ସର୍ ହିଁ କହୁଛି, କାହିଁକିନା ଅପସନ୍ ଗୁଡ଼ାକ ପଢ଼ିଲା ମାତ୍ରେ ଆଉ ବି ସମୟ ଲାଗିପାରେ। ଓକେ, ତ 2 ନମ୍ବର କ୍ୱେଶ୍ଚିନ୍ କହୁଛି କି the shortcut key is F12 is used to। ଦେଖନ୍ତୁ, ତୁମର ସର୍ଟକଟ୍ କି ଆଉ ଫଙ୍କସନାଲ୍ କି। ସର୍ଟକଟ୍ କିରୁ ତିନୋଟି କ୍ୱେଶ୍ଚିନ୍ ସିଓର ଦେଖିବାକୁ ପାଇବେ। ଓକେ, ଆଉ ଫଙ୍କସନାଲ୍ କିରୁ ଗୋଟିଏରୁ ଦୁଇଟି କ୍ୱେଶ୍ଚିନ୍ ସିଓର ଦେଖିବାକୁ ପାଇବେ ତୁମେ। ତ ଫଙ୍କସନାଲ୍ କି ଆଉ ସର୍ଟକଟ୍ କି ଏଇଟା ତ ପୁରା ତୁମେ ପାଣି କରିକି ପୁରା ଯାଇଥିବ। ଓକେ, ତ ସର୍ଟକଟ୍ କି F12ର ଆମର କେଉଁଥିରେ ୟୁଜ୍ ହୁଏ ଏଇଟା? ଏଇଟା ଭାଇ ତୁମର ୟୁଜ୍ ହୋଇଥାଏ ଅପସନ୍ ସି ଅଛି ଦେଖନ୍ତୁ, save as a dialog box। ଯେତେବେଳେ ଆମେ ସେଭ୍ କରିବା ଡାଇଲଗ୍ ବକ୍ସରେ, ସେ ଜାଗାରେ ଆମର F12କୁ ୟୁଜ୍ କରାହୋଇଥାଏ। ହେଲା ଫ୍ରେଣ୍ଡସ୍, ବୁଝିହେଲା? ଆଉ ଏଇ ଭିଡ଼ିଓର PDF ଯଦି ଦରକାର ଅଛି, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଯିବ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଅଛି, the operating system is the most common type of dash software। ଆମର ଗୋଟିଏ ଅପରେଟିଂ ସିଷ୍ଟମ୍, ତୁମର ଅପରେଟିଂ ସିଷ୍ଟମ୍କୁ ନେଇକି ବହୁତ ସାରା କ୍ୱେଶ୍ଚିନ୍ ଆସୁଛି, ବହୁତ ପ୍ରତ୍ୟେକ ସିଫ୍ଟରେ କ୍ୱେଶ୍ଚିନ୍ ଆସିଛି ଅପରେଟିଂ ସିଷ୍ଟମ୍କୁ ନେଇକି। ତ ଅପରେଟିଂ ସିଷ୍ଟମ୍ ଗୋଟିଏ ମୋଷ୍ଟ କମନ୍ ଟାଇପ୍ ଅଫ୍ ସେଇଟା ଗୋଟେ କ'ଣ ଆମର ସିଷ୍ଟମ୍ ସଫ୍ଟୱେର୍ ଗୋଟେ ସେଇଟା ଆମର। ଓକେ, ବୁଝିଲା? ସେଇଟା ଗୋଟେ ଆମର କ'ଣରେ OS, ତୁମର ଯେଉଁ ଅପରେଟିଂ ସିଷ୍ଟମ୍ଟା ଅଛି, ସିଷ୍ଟମ୍ ସଫ୍ଟୱେର୍ ହେଲା। Second question, auto correct was originally designed to replace dash word as a type। ଦେଖନ୍ତୁ, ତୁମେମାନେ କିବୋର୍ଡ଼ରେ ବି ଦେଖିଥିବ ମୋବାଇଲର, ଯେତେବେଳେ ଅଟୋ କରେକ୍ଟ ହୁଏ, ହେଲା, ଅଟୋ କରେକ୍ଟ ତାର ଅର୍ଥ ତୁମେମାନେ ଲେଖୁଥିବ ଆଉ ସେ କିବୋର୍ଡ଼ ଗୋଟେ ସଜେଷ୍ଟ କରୁଥିବ କି ଅଟୋ କରେକ୍ଟର, ତ ସେଇଟାକୁ ଆମର କ'ଣ କୁହାଯାଇଥାଏ? ସେଇଟାକୁ କେଉଁ ଟାଇପ୍ର ୱାର୍ଡ଼ କୁହାଯାଇଥାଏ? ସେଇଟା ଆମର ମିସସ୍ପେଲ୍ଡ ହେଲା। ମିସସ୍ପେଲ୍, ଯେଉଁଟାକୁ ମିସସ୍ପେଲିଂ ଥାଏ, ସେଇଟା ଆମର ଅଟୋ କରେକ୍ଟ ହୋଇଯାଇଥାଏ ସେଇଥିପାଇଁ। ଓକେ, ତ ସେର ରାଇଟ୍ ଆନ୍ସର୍ କ'ଣ ଆମର ମିସସ୍ପେଲ୍ଡ ହେଲା। ବୁଝିହେଲା? ଚାଲନ୍ତୁ ତାପର କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ କହୁଛି କି network that confines to a single location, typically a building, is called। ଦେଖନ୍ତୁ, ଏଇଟା ତୁମର ହେଲା ନେଟୱାର୍କର କ୍ୱେଶ୍ଚିନ୍ଟା। ଏଇଟା କ୍ୱେଶ୍ଚିନ୍ କହୁଛି କି ଗୋଟିଏ ବିଲ୍ଡିଂରେ, ଓକେ, ଗୋଟିଏ ବିଲ୍ଡିଂରେ ତା ନେଟୱାର୍କଟା ବିଲ୍ଡ ଥିବ ଆମର ହେଲା ଗୋଟିଏ ବିଲ୍ଡିଂରେ। ତ ଏଇ ଯେଉଁ ନେଟୱାର୍କଟାକୁ ଆମେ କେଉଁ ନେଟୱାର୍କ କହିବା? ଏଇଟା ଅନ୍ୟ ଜାଗାକୁ ନାହିଁ, ଖାଲି ଗୋଟିଏ ବିଲ୍ଡିଂରେ ଥିବ ଏଇ ନେଟୱାର୍କଟା। ତ ସେଇଟା ଆମର ଭାଇ ହୋଇଥାଏ ତୁମର LAN ହେଇଯିବ। ହେଲା, LANର ଫୁଲ୍ ଫର୍ମ ତୁମର କ'ଣ କି ଲୋକାଲ୍ ଏରିଆ ନେଟୱାର୍କ ହେଲା। ବୁଝିହେଲା? ତ ଏଇଟା ଗୋଟିଏ ବିଲ୍ଡିଂରେ ଯଦି ପଚାରିବ, ଆମର ଲୋକାଲ୍ ଏରିଆ ନେଟୱାର୍କ ଯିବ। ଆଉ ୱାର୍ଲଡ଼ରେ ପଚାରିବ ଯଦି, ସେଇଟା ଆମର ୱାଇଡ଼ ଏରିଆ ନେଟୱାର୍କ ଯିବ। ଆଉ ଗୋଟିଏ ସିଟିକୁ ଯଦି ପ୍ରପର୍ ପଚାରିବ, ଓକେ, ଏଇଟା ୱାର୍ଲଡ଼ ତୁମକୁ ଲେଖିଦେଉଛି। ଆଉ ଗୋଟିଏ ସିଟିକୁ ଯଦି ପ୍ରପର୍ ପଚାରିବ, ତାହେଲେ ମେଟ୍ରୋ MAN ଯିବ, ଯେଉଁଟାକୁ ମେଟ୍ରୋପଲିଟନ୍ ଏରିଆ ନେଟୱାର୍କରେ ଯିବ। ହେଲା, ଏଇଟା ସିଟି ମେଟ୍ରୋପଲିଟନ୍ ଏରିଆ ନେଟୱାର୍କ, ଏଇଟା ସିଟିରେ ଯିବ। ଏଇଟା ଲୋକାଲ୍ ଏରିଆ ନେଟୱାର୍କ, ଗୋଟିଏ ବିଲ୍ଡିଂରେ ହିଁ ଏଇଟା ତିଆରି ହୋଇଥିବ। ଓକେ, ଆଉ ୱେନ୍ର ଆମର କ'ଣ ୱାଇଡ଼ ଏରିଆ ନେଟୱାର୍କ, ଯେଉଁଟାକୁ ବିଶ୍ୱ ସାରା। ହେଲା ଫ୍ରେଣ୍ଡସ୍, ବୁଝିହେଲା? କ୍ଲିଅର୍ ହେଲା? ମୁଁ ଯେଉଁ ଜାଗାରେ ତୁମକୁ ଏକ୍ସଟ୍ରାଟା କହୁଛି, ସେଗୁଡ଼ାକୁ ଆପଣମାନେ ନୋଟ୍ କରିକି ରଖ। ଆଉ ତୁମେ ଦେଖନ୍ତୁ, ଏଇ ଯେଉଁ ତୁମର କ'ଣ ରହିଛି କି କମ୍ପ୍ୟୁଟରର ଯେଉଁ ଏଇ ଫୁଲ୍ ଫର୍ମ ଗୁଡ଼ାକ ଅଛି, ଏଇଥିରେ ତୁମ ପାଇଁ ଏଇଥିପାଇଁ ୱରିଡ୍ ହୁଅନ୍ତିନି, କାହିଁକି ନା ମୁଁ ଏଥିରେ ତୁମ ପାଇଁ ଗୋଟିଏ ପ୍ରପର୍ ଭିଡ଼ିଓ ଆଣିଦେବି, ଯେଉଁଟା ପ୍ରିଭିୟସ୍ ଇୟର୍ରେ ଆସିଛି ଆଉ କେଉଁ କେଉଁଟା ଆସିବାର ଅଛି, ପୁରା ଯେତୋଟି ବି ହେବ ଗୋଟିଏ ଭିଡ଼ିଓରେ କଭର୍ କରିବା ସେଇଟାକୁ। ଓକେ, ସେଇଥିପାଇଁ ତୁମେ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଥିବ। ଓକେ, 6 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି କି the number of pixels display on the computer screen is called as। ତୁମର ନମ୍ବର ଅଫ୍ ପିକ୍ସେଲ୍ସ, ପିକ୍ସେଲ୍ ଅର୍ଥ ତୁମେ ଜାଣିଥିବ, ଯେଉଁ କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖାଯାଇଥାଏ ପିକ୍ସେଲ୍ସ ହେଲା, ସେଇଟାକୁ ଆମର କ'ଣ କୁହାଯାଇଥାଏ? ସେଇଟାକୁ ଆମର କୁହାଯାଇଥାଏ ଭାଇ ରିଜୋଲ୍ୟୁସନ୍ ବୋଲିକି କୁହାଯାଇଥାଏ। ହେଲା, ରିସଲ୍ୟୁସନ୍ ବୋଲିକି ଆମର କୁହାଯାଇଥାଏ, ଯେଉଁ ପିକ୍ସେଲଟା କମ୍ପ୍ୟୁଟରର ସ୍କ୍ରିନ୍ର ଡିସପ୍ଲେରେ ଆମର ଦେଖାଯାଇଥାଏ। ହେଲା, ବୁଝିହେଲା? ତାପରେ କ୍ୱେଶ୍ଚିନ୍କୁ ଯିବା, 7 number question. An email account includes a storage area often called dash. ଦେଖନ୍ତୁ, ଗୋଟେ ଇମେଲ୍ ଆକାଉଣ୍ଟରେ ଷ୍ଟୋରେଜ୍ ଏରିଆକୁ ଆମେ କ'ଣ କହିଥାଉ? ଷ୍ଟୋରେଜ୍ ଏରିଆକୁ ସେଇଟାକୁ ଭାଇ ତୁମର କୁହାଯାଇଥାଏ, ଅପସନ୍ ଏରେ ଅଛି ଦେଖନ୍ତୁ, ମେଲ୍ ବକ୍ସ ବୋଲିକି କୁହାଯାଇଥାଏ। ହେଲା, ବୁଝିହେଲା? ଯେଉଁ ଇମେଲ୍ ଆକାଉଣ୍ଟର ଯେଉଁ ଷ୍ଟୋର୍ ହୋଇଥାଏ ମେସେଜ୍, ସେ ମେସେଜ୍ ଗୁଡ଼ାକୁ, ସେଇଟାକୁ ଆମେ କ'ଣ କହିବା? ମେଲ୍ ବକ୍ସ ବୋଲିକି କହିବା। ନା କି ସେଟାକୁ ଆଟାଚମେଣ୍ଟ କହିବା କି? ନା, କହିବାନି। ହାଇପରଲିଙ୍କ ମଧ୍ୟ କହିବାନି, ଆଡ୍ରେସ୍ ମଧ୍ୟ କହିବାନି। ବୁଝିହେଲା? ତ ରାଇଟ୍ ଆନ୍ସର୍ କ'ଣ? ମେଲ୍ ବକ୍ସ କହିବା। Second question, in Windows NT stands for. ତମେ ୱିଣ୍ଡୋରେ ଆମର NT ଯେଉଁ ଥାଏ ୱିଣ୍ଡୋଜରେ, ହେଲା, କମ୍ପ୍ୟୁଟର ସ୍କ୍ରିନ୍ର ୱିଣ୍ଡୋରେ ଯେଉଁ NT ଥାଏ ତୁମର, NTଟା କେଉଁଟାକୁ ବୁଝାଇଥାଏ? ତା ଅର୍ଥ ଆମକୁ NTର ଫୁଲ୍ ଫର୍ମ ପଚାରିଛି ଏ ଜାଗାରେ। ତ ଭାଇ, NTର ଫୁଲ୍ ଫର୍ମ ହେଇଯିବ ଏ ଜାଗାରେ ଅପସନ୍ ବିରେ ଅଛି ଦେଖନ୍ତୁ, ନ୍ୟୁ ଟେକ୍ନୋଲୋଜି। ନ୍ୟୁ ଟେକ୍ନୋଲୋଜି ହେଇଯିବ ଏହାର ରାଇଟ୍ ଆନ୍ସର୍। ହେଲା, ବୁଝିହେଲା? ତୁମ NTର ଫୁଲ୍ ଫର୍ମଟା କ'ଣ ହେଇଯିବ? ନ୍ୟୁ ଟେକ୍ନୋଲୋଜି। ହେଲା ଫ୍ରେଣ୍ଡସ୍, ବୁଝିହେଲା? ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ତୁମର 9 ନମ୍ବର କ୍ୱେଶ୍ଚିନ୍ ଦେଖ। An HTTPS S for stand for. ତ ଦେଖନ୍ତୁ, ତୁମର ଯେଉଁ HTTPS ଥାଏ ତୁମର, ହେଲା, HTTPSର ଫୁଲ୍ ଫର୍ମ କ'ଣ? ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ଯେଉଁ ଥାଏ, ହେଲା। ଯେଉଁ ଏଇ HTTPS ଯେଉଁ ଥାଏ ତୁମର, HTTPS ଏସ୍ର ଏସ୍ ଆମକୁ କ'ଣ ବୁଝାଇଥାଏ? ଏମିତିକା କ୍ୱେଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମର, ହେଲା। ଏଇ କ୍ୱେଶ୍ଚିନ୍ଟା ଯେଉଁ ଗୋଟିଏ ତୁମେମାନେ ଦେଖିଥିବ ଫୋନ୍ରେ ମଧ୍ୟ, ଗୋଟିଏ ୱେବସାଇଟ୍କୁ ଯେତେବେଳେ ଲଗ୍ଇନ୍ କରିବାକୁ ଯାଉଥିବ, ସେ ଜାଗାରେ ତୁମର HTTPS ବୋଲିକି ଲେଖା ହେଇଥାଏ। ତ ଏସ୍ ଜାଗାରେ ଯେଉଁ ୱେବସାଇଟ୍ରେ ତୁମର ଏସ୍ ବୋଲିକି ଲେଖା ହେଇଥାଏ, ସେ ଏସ୍ଟା ଆମର ବୁଝାଇଥାଏ ସିକ୍ୟୁରକୁ ବୁଝାଇଥାଏ। ତା ଅର୍ଥ ଆମର ଯେଉଁ ୱେବସାଇଟ୍କୁ ତୁମେ ଯାଉଛ, ସେଇଟା ଆମର ସିକ୍ୟୁର। ହେଲା, ବୁଝିହେଲା? ଆଉ ଯେଉଁ ଜାଗାରେ ତୁମେ ଗୋଟେ ଗୋଟେ ୱେବସାଇଟ୍ ଦେଖିବ, ସେଇ ଥାର୍ଡ଼ ପାର୍ଟି ୱେବସାଇଟ୍ଟା ମାନଙ୍କୁ ସେ ଜାଗାରେ ଏସ୍ଟା ତୁମର ଥିବ ନାହିଁ, ଖାଲି HTTP ଥିବ। ହେଲା, ତ ସେଇଟା ତୁମ ପାଇଁ ହାର୍ମଫୁଲ୍ ଅଟେ ସେ ୱେବସାଇଟ୍ଟା। ହେଲା, ବୁଝିହେଲା? ତ ଏସ୍ର ତାର ମାନେ କ'ଣ ହେଇଯିବ ଆମର? ସିକ୍ୟୁର ହେଇଯିବ ଏ ଜାଗାରେ କରେକ୍ଟ ଆନ୍ସର୍। ହେଲା ଫ୍ରେଣ୍ଡସ୍, ଆଉ ଯେଉଁଟା ତୁମେ କ୍ୱେଶ୍ଚିନ୍ଟା ବୁଝି ନ ପାରୁଛ, ମୋତେ ପର୍ସନାଲି ମଧ୍ୟ ମୋ ସହିତ କଥା ହେଇପାରିବ। ମୁଁ ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଦେଇଦେଇଛି। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି, what is the default port number of POP? POP, ହେଲା। ଆମର ଡିଫଲ୍ଟ ପୋର୍ଟ ନମ୍ବର କେଉଁଟା ପପ୍ରେ? ପପ୍ର ଫୁଲ୍ ଫର୍ମ ତୁମର କ'ଣ? ପୋଷ୍ଟ। ହେଲା, ଏ ଫୁଲ୍ ଫର୍ମ ଗୁଡ଼ାକ ପାଇଁ ଗୋଟିଏ କ୍ଲାସ୍ଟେ ଆଣିବା ଯେ ତୁମକୁ ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ ଏଇଟାର, ହେଲା। ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ ଆମର ପପ୍ର ଫୁଲ୍ ଫର୍ମ। ତ ଡିଫଲ୍ଟ ପୋର୍ଟ ନମ୍ବର ଆମର ଏଇଟା କେଉଁଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, 110। ହେଲା ଫ୍ରେଣ୍ଡସ୍, ବୁଝିହେଲା? ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। To send a receive mail to someone else, click. ଯେତେବେଳେ ଆମେ ଗୋଟିଏ ମେଲ୍ ରିସିଭ୍ କରୁ, ସେଇଟାକୁ ତାପରେ ଆମେ ଅନ୍ୟ ଜାଗାକୁ, ହେଲା, ଗୋଟିଏ ମେଲ୍ ରିସିଭ୍ କରି ସାରିଲା ପରେ ଅନ୍ୟ ଜାଗାକୁ ସେଣ୍ଡ କରିବା ପାଇଁ, ରିସିଭ୍ ମେଲ୍କୁ ଆମେ ଅନ୍ୟ ଜାଗାକୁ ସେଣ୍ଡ କରିବା ପାଇଁ ଆମେ କେଉଁଟାକୁ କ୍ଲିକ୍ କରିଥାଉ? ତୁମର ସେଣ୍ଡ କି ହିଁ କ୍ଲିକ୍ କରିଥାଉ କି ରିପ୍ଲାଏକି କ୍ଲିକ୍ କରିଥାଉ କି ରିପ୍ଲାଏକୁ କ୍ଲିକ୍ କରିଥାଉ କି ଫରୱାର୍ଡ଼କୁ କ୍ଲିକ୍ କରିଥାଉ? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ରହିଛି ଦେଖନ୍ତୁ, ଆମେ କ'ଣ ଫରୱାର୍ଡ଼କୁ କ୍ଲିକ୍ କରିଥାଉ। ଯେତେବେଳେ ତୁମେ ଗୋଟିଏ ମେଲ୍ଟା ରିସିଭ୍ କରିବ, ସେଇ ମେସେଜକୁ ତୁମେ ଅନ୍ୟ ଜାଗାକୁ ଯଦି ପଠାଇବାର ଅଛି, ତାହେଲେ ତୁମେ କ'ଣ କରିବ? ଫରୱାର୍ଡ଼କୁ କ୍ଲିକ୍ କରିବ। ଓକେ, ବୁଝିହେଲା? କ୍ଲିଅର୍ ପୁରା? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which of the option given below is was an operating system? ଏଇ ଚାରୋଟି ଅପସନ୍ ମଧ୍ୟରୁ, ଯେଉଁ ଚାରୋଟି ଅପସନ୍ ଦିଆହେଉଛି ତୁମକୁ, ଏଥିମଧ୍ୟରୁ କେଉଁଟା ଗୋଟିଏ ଅପରେଟିଂ ସିଷ୍ଟମ୍? ହେଲା, ଅପରେଟିଂ ସିଷ୍ଟମ୍ କେଉଁଟା? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, BlackBerry operating system. Okay friends, ବୁଝିହେଲା? ତ ଆମ ବ୍ଲାକବେରୀ ଅପରେଟିଂ ସିଷ୍ଟମ୍ଟା ଗୋଟିଏ ଅପରେଟିଂ ସିଷ୍ଟମ୍ର, ବ୍ଲାକବେରୀ ଅପରେଟିଂ ସିଷ୍ଟମ୍ଟା। ଓକେ, ତାପରେ କ୍ୱେଶ୍ଚିନ୍କୁ ଯିବା ଚାଲ। 13 ନମ୍ବର କ୍ୱେଶ୍ଚିନ୍ କହୁଛି କି, the program in execution known as. ଆମର ଗୋଟିଏ ପ୍ରୋଗ୍ରାମଟା, ହେଲା, ଯେଉଁ ପ୍ରୋଗ୍ରାମଟା ଯେତେବେଳେ ୟୁଜ୍ ହୋଇଥାଏ, ସେଇଟାକୁ ଆମର କ'ଣ କୁହାଯାଇଥାଏ? ଯେଉଁ ପ୍ରୋଗ୍ରାମ ତ ବୁଝୁଛ ତ, ଯେଉଁ କାର୍ଯ୍ୟଟା ତୁମର ଥିବ, ହେଲା, ସେଇଟା ଯେତେବେଳେ ସେଇଟା ଚାଲିଥାଏ, ସେ କାମଟା, ସେଇଟାକୁ ଆମର କ'ଣ କୁହାଯାଇଥାଏ? ସେଇଟାକୁ ଆମର କୁହାଯାଇଥାଏ, 13 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, ସେଇଟା ଆମର କ'ଣ ପ୍ରୋସେସ୍ରେ ଅଛି। ତୁମେ କହି ନଥାଏ କି ନା, ସେଇଟା ଏବେ ମଧ୍ୟ ପ୍ରୋସେସ୍ରେ ଅଛି। ତ ସେଇ କ୍ୱେଶ୍ଚିନ୍ ତୁମକୁ, ଯେତେବେଳେ ଗୋଟିଏ ପ୍ରୋଗ୍ରାମ ଏକ୍ଜିକ୍ୟୁସନ୍ ହୋଇଥାଏ, ସେଇଟାକୁ ଆମର କ'ଣ କୁହାଯାଇଥାଏ? ପ୍ରୋସେସ୍ରେ ବୋଲିକି ସେଇଟା କୁହାଯାଇଥାଏ। Second question, when you start MS Word, opening document has the name was. ଯେତେବେଳେ ଆମେ ଗୋଟିଏ MS ୱାର୍ଡ଼ରେ, ହେଲା, ଗୋଟିଏ ଡକୁମେଣ୍ଟକୁ ଓପନ୍ କରିବା ବା ସେଭ୍ କରିବା, ଓକେ, ବୁଝିହେଲା? ଯେତେବେଳେ MS ୱାର୍ଡ଼ରେ ଷ୍ଟାର୍ଟ କରିବା ଗୋଟେ ଡକୁମେଣ୍ଟକୁ ଓପନ୍ କରିବା ପାଇଁ, ସେ ଡକୁମେଣ୍ଟଟା ଆମର କେଉଁ ନେମ୍ରେ ସେଭ୍ ହୋଇଥାଏ ଭାଇ?
ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, ଡକୁମେଣ୍ଟ ୱାନ୍ରେ ସେଇଟା ଆମର ସେଭ୍ ହୋଇଥାଏ। ବୁଝିହେଲା ଫ୍ରେଣ୍ଡସ୍? ହେଲା, ଡକୁମେଣ୍ଟ ୱାନ୍ ମନେ ରଖିଥିବ, ଆଉ ତୁମେମାନେ ଖାଲି ଡକୁମେଣ୍ଟ କି ଯିବନି ହେଲା। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 15 ନମ୍ବର କ୍ୱେଶ୍ଚିନ୍ କହୁଛି କି 1024 KB is equal to, ଆମର 1024 KB ଯେଉଁ ଥାଏ ସେଇଟା ଆମର କ'ଣକୁ ବୁଝାଇଥାଏ? ସେଇଟା ଆମର 1024 is equal to ଆମର 1 MB ସହିତ ସମାନ ସେଇଟା ହେଲା। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟାକୁ ମନେ ରଖିଥିବ ହେଲା। ଆଉ ତୁମର 1024 MB ସେମିତି କ'ଣ ହେବ? 1024 MB କ'ଣ ହେବ ମୋତେ କମେଣ୍ଟ ସେକ୍ସନରେ କୁହ। 1024 MBଟାକୁ ଆମେ କ'ଣ କହିବା ସେଇଟା ମୋତେ କୁହ। ଏଇଟା ଏହା ଇକ୍ୱାଲ୍ ଟୁ କ'ଣ? 1024 MB equal to କ'ଣ? ଯେମିତି 1024 KB is equal to ତୁମର 1 MB ହେଲା, ତ ସେମିତି 1024 MB is equal to ତୁମର କ'ଣ? ମୋତେ ଏହାର ଉତ୍ତର କମେଣ୍ଟ ସେକ୍ସନରେ ଜଣାଇବ। ଓକେ, ତାପରେ question, which was the first electronics digital programming computing device? ହେଲା, ଏଥିମଧ୍ୟରୁ କେଉଁଟା ଗୋଟିଏ ଆମର ଫାଷ୍ଟ କେଉଁ ଡିଭାଇସ୍ ଆମର ଯେଉଁ ତୁମର ଏଇ ଯେଉଁ ନାଇଁ ଅଛି କି ତ first electronic digital programming computing device, ସେଇଟା ଗୋଟେ କେଉଁଟା ଆମର? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ରହିଛି ଦେଖନ୍ତୁ, ଇନେକ୍ ହେଲା। ତ ଇନେକ୍ କମ୍ପ୍ୟୁଟର ଯେଉଁ ଅଛି ସେଇଟା ହେଇଗଲା ଆମର ଗୋଟିଏ first electronic digital programming computing device ଏଇଟା ଗୋଟେ ଆମର ହେଲା ଇନେକ୍ଟା। ଏଇଟାକୁ ମନେ ରଖିଥିବ, ଏଇ କ୍ୱେଶ୍ଚିନ୍ଟା ବି very very important, first electronic digital programming computing ହେଲା। Second question, URL is also known as, ଆମର URL full form ତୁମର କ'ଣ? ୟୁନିଫର୍ମ ରିସୋର୍ସ ଲୋକେଟର ହେଲା। ତ URLଟା ଆମକୁ ଅଲସୋ କ'ଣ କୁହାଯାଇଥାଏ? ଆମ ଏହାକୁ URLକୁ ଅଲସୋ କୁହାଯାଇଥାଏ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, ୱେବ୍ ଆଡ୍ରେସ୍ ବୋଲିକି କୁହାଯାଇଥାଏ ହେଲା। ବୁଝିହେଲା? ତୁମର ୱେବ୍ ଆଡ୍ରେସ୍ ବୋଲିକି କୁହାଯାଇଥାଏ URLକୁ ହେଲା। ବୁଝିହେଲା? ଏଇ କ୍ୱେଶ୍ଚିନ୍ଟା ତୁମର ପ୍ରିଭିୟସ୍ରେ ଆସିଛି, ଏଇ କ୍ୱେଶ୍ଚିନ୍ ଗୁଡ଼ାକୁ ମୁଁ ମନ ଇଚ୍ଛା ଆଣି ନାହିଁ। Okay, second question, what is the maximum zoom percentage in MS Excel? ଆମର MS ଏକ୍ସେଲରେ, ଓକେ, MS ଏକ୍ସେଲରେ ମ୍ୟାକ୍ସିମମ୍ ଜୁମ୍ର ତାର ପରସେଣ୍ଟେଜଟା କେତେ ଥାଏ? ମ୍ୟାକ୍ସିମମ୍ ତୁମେ ମାନେ କେତେ ଯାଇ ଜୁମ୍ କରିପାରିବ MS ଏକ୍ସେଲରେ? ତ କେତେ ଯାଇ? ଅପସନ୍ ବିରେ ଅଛି ଦେଖନ୍ତୁ, 400 ଯାଏ ଆମେ ମାନେ ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ ଏଇଟା ଆମର MS ଏକ୍ସେଲର ହେଲା। ଫ୍ରେଣ୍ଡସ୍, ବୁଝିହେଲା? ତାପରେ କ୍ୱେଶ୍ଚିନ୍କୁ ଯିବା। MAC address is a present in which layer? ତୁମେ ମାନେ ମ୍ୟାକ୍ ଆଡ୍ରେସ୍ ଯେଉଁ ମିଡ଼ିଆ ଆକ୍ସେସ୍ କଣ୍ଟ୍ରୋଲ ଥାଏ ତୁମର, ମ୍ୟାକ୍ ଆଡ୍ରେସ୍ର ପ୍ରେଜେଣ୍ଟ କେଉଁ ଲେୟାର ସେଇଟା ଆମର, କେଉଁ ଲେୟାର ସେଇଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ରିଏ ଅପସନ୍ ଏରେ ଅଛି ଦେଖନ୍ତୁ, ଡାଟା ଲିଙ୍କ ଲେୟାର ସେଇଟା ଆମର ହେଲା। ମ୍ୟାକ୍ ଆଡ୍ରେସ୍, ମ୍ୟାକ୍ର ଫୁଲ୍ ଫର୍ମ କ'ଣ? ମିଡ଼ିଆ ଆକ୍ସେସ୍ କଣ୍ଟ୍ରୋଲ। ତ ସେଇଟା ଆମର ପ୍ରେଜେଣ୍ଟ କେଉଁ ଲେୟାରରେ ଅଛି? ଡାଟା ଲିଙ୍କ ଲେୟାରରେ ଅଛି ଆମର ହେଲା। ଫ୍ରେଣ୍ଡସ୍, ବୁଝିହେଲା? ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। The first network that initiative internet was, ଆମର ଫାର୍ଷ୍ଟ ନେଟୱାର୍କ କେଉଁଟା ଯେଉଁଟାକୁ ଇଣ୍ଟରନେଟ୍ ସେ ଜାଗାରେ ଇନିସିଏଟିଭ୍ କରାଯାଇଥିଲା ଆମର, କେଉଁ ନେଟୱାର୍କ ସେଇଟା? ଫାର୍ଷ୍ଟ ନେଟୱାର୍କଟା ଆମର କ'ଣ? ଯେତେବେଳେ ବି ଆମର କମ୍ପ୍ୟୁଟର ପଢ଼ୁଛ, ସେତେବେଳେ ନେଟୱାର୍କିଂରୁ ଯଦି କ୍ୱେଶ୍ଚିନ୍ ଆସିବ ଆଉ ଫାର୍ଷ୍ଟ ନେଟୱାର୍କ ପଚାରିବ ହେଲା, ତ ତାହେଲେ ଏହାର ରାଇଟ୍ ଆନ୍ସର୍କୁ ତୁମେ ପଲେଇବ ଆର୍ପାନେଟ୍କୁ ହେଲା। ତ ଆର୍ପାନେଟ୍ ଛଡ଼ା ଆଉ ଅନ୍ୟ ଆନ୍ସର୍ ହେବ ନାହିଁ ଯେତେବେଳେ କମ୍ପ୍ୟୁଟରରେ ଥିବ ଆଉ ନେଟୱାର୍କର କ୍ୱେଶ୍ଚିନ୍ ଥିବ ଆଉ ଫାର୍ଷ୍ଟ ନେଟୱାର୍କ ଯଦି ପଚାରିଥିବ, ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ଆର୍ପାନେଟ୍ ହେଲା। ତ ଆର୍ପାନେଟ୍ ବି ଫୁଲ୍ ଫର୍ମ ଅଛି ଭାଇ, ଏଇଟା ବି ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବ ହେଲା। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଏବେ। ତୁମର ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହିଛି କି, ହଁ, the core of operating system is, ଆମର ଯେଉଁ ଅପରେଟିଂ ସିଷ୍ଟମ୍ର କୋର୍କୁ କ'ଣ କୁହାଯାଏ? ତା ଅର୍ଥ ଯେଉଁ ମୂଳ ଥାଏ ହେଲା, ତା ମୂଳ ଜାଗାକୁ ଅପରେଟିଂ ସିଷ୍ଟମ୍ର ଆମର କ'ଣ କୁହାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର କର୍ଣ୍ଣଲ ବୋଲିକି କୁହାଯାଇଥାଏ। ଆମ ଅପରେଟିଂ ସିଷ୍ଟମ୍ର କୋର୍ ପାର୍ଟକୁ ହେଲା, କୋର୍ ପାର୍ଟ ଅର୍ଥ ଯେଉଁ ମୂଳରୁ ଥାଏ ସେଇଟାକୁ ଆମର, ତ ଅପରେଟିଂ ସିଷ୍ଟମ୍ର କୋର୍ ପାର୍ଟକୁ ଆମର କ'ଣ କୁହାଯାଇଥାଏ? କର୍ଣ୍ଣଲ ବୋଲିକି କୁହାଯାଇଥାଏ। Second question, high level language programming, high level programming ଲାଙ୍ଗୁଏଜଟା ଆମର ୱାଜ୍ ୟୁଜ୍ଡ ଇନ୍ which ଜେନେରେସନ୍ରେ? ଆମର କେଉଁ ଜେନେରେସନ୍ରେ କିମ୍ବା କେତେ ଜେନେରେସନ୍ରେ ହାଇ ଲେଭେଲର ପ୍ରୋଗ୍ରାମିଂ ଲାଙ୍ଗୁଏଜଟା ୟୁଜ୍ ହେଇଥିଲା ଆମର? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, ଥାର୍ଡ଼ ଲାଙ୍ଗୁଏଜରେ। ଓକେ, ବୁଝିଲା? ଥାର୍ଡ଼ ଜେନେରେସନ୍ରେ ହେଲା। ତ ଆମର କମ୍ପ୍ୟୁଟର କେତେଟା ଜେନେରେସନ୍ ରହିଛି ତୁମର? ପାଞ୍ଚଟି ଜେନେରେସନ୍ ରହିଛି ଜାଣିଥିବ, first, second, third, fourth, five ଅଛି। ତ କେଉଁ ଜେନେରେସନ୍ରେ କେଉଁ ମେସିନ୍ଟା ୟୁଜ୍ ହେଇଥିଲା ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକୁ ମୁଁ ଅଲରେଡ଼ି ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି, ସେଇଟା ତୁମେମାନେ ଯାଇକି ପଢ଼। ଓକେ, ତ ଥାର୍ଡ଼ ଜେନେରେସନ୍ରେ ଆମର ହାଇ ଲେଭେଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜଟା ୟୁଜ୍ ହେଇଥିଲା ହେଲା। ଫ୍ରେଣ୍ଡସ୍, ବୁଝି ହେଲା? ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଚାଲିବେ। Dash storage data permanently, ଆମର କେଉଁଥିରେ ଡାଟା ପରମାନେଣ୍ଟଲି ଷ୍ଟୋର୍ ହେଇକି ରହିଥାଏ, କେଉଁଥିରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସି ହେଉଛି ଦେଖନ୍ତୁ, ସେକେଣ୍ଡାରୀ ମେମୋରିରେ।
ଆମର ସେକେଣ୍ଡାରୀ ମେମୋରିରେ ଡାଟା ଆମର ଷ୍ଟୋର୍ ହେଇକି ରହିଥାଏ ପରମାନେଣ୍ଟଲି। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥିବ। ଓକେ, କେଉଁଥିରେ? ଆମର ସେକେଣ୍ଡାରୀ ମେମୋରିରେ। Second question, the domain .in stand for? ଯେତେବେଳେ ଆମର ଡଟ୍ ଲାଗିକି ଇନ୍ ଆମେ ୟୁଜ୍ କରାଯାଇଥାଏ, ଏ ଡଟ୍ ଇନ୍ଟା ଆମକୁ କ'ଣକୁ ବୁଝାଉଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଇଣ୍ଡିଆକୁ ବୁଝାଉଥାଏ, ହେଲା। ଯେଉଁ ତୁମର ଥାଏ ନଥାଏ କି ଡୋମେନ୍ ନେମ୍ ଅର୍ଥ ତୁମର କ'ଣ? ଯେଉଁ ଗୋଟିଏ ଥିବ www.com ଏମିତି ଯେଉଁ ଥାଏ, ଏଇଟା ଗୁଡ଼ାକୁ ଡୋମେନ୍ ନେମ୍ କହିବା। ଏମିତିଟାକୁ ଡଟ୍ ଇନ୍କୁ ଯେଉଁ ଥାଏ, ଏଇଟା ଆମର ଇଣ୍ଡିଆକୁ ବୁଝାଇଥାଏ, ହେଲା। ଚାଲନ୍ତୁ, ଆଜିର ଭିଡ଼ିଓ ତୁମର ଲାଷ୍ଟ କ୍ୱେଶ୍ଚିନ୍ ଅଛି କି ଭିଡିଓ is ଏକ୍ସପାଣ୍ଡେଡ଼ ଏଜ୍। ଆମର ଭିଡ଼ିଓର ଫୁଲ୍ ଫର୍ମଟା ତୁମର କ'ଣ? ଭିଡ଼ିଓର ଫୁଲ୍ ଫର୍ମ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, ଭିଜୁଆଲ୍ ଡିସପ୍ଲେ ୟୁନିଟ୍, ହେଲା ଫ୍ରେଣ୍ଡସ୍। ଭିଜୁଆଲ୍ ଡିସପ୍ଲେ ୟୁନିଟ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏବେ ଚାଲନ୍ତୁ ତୁମର ହୋମୱାର୍କ କ୍ୱେଶ୍ଚିନ୍କୁ ଯିବା, ଯେଉଁଟାକୁ ଆଜିର ଭିଡ଼ିଓର ଇମ୍ପୋର୍ଟାଣ୍ଟଟା, ହେଲା। ଆଉ ଯେଉଁମାନେ ବି ହୋମୱାର୍କ ଯାଇ କ୍ୱେଶ୍ଚିନ୍କୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ କହିବ ଫ୍ରେଣ୍ଡସ୍। ତେବେ ଆଜିର ଭିଡ଼ିଓ ତୁମର ହୋମୱାର୍କ କ୍ୱେଶ୍ଚିନ୍ଟା ରହିଛି କି which shortcut key is used to hide the selected column in Excel? Question ବୁଝି ଦେଉଛି ଦେଖ, କେଉଁ ସର୍ଟକଟ୍ କି ୟୁଜ୍ କଲା ମାତ୍ରେ ଆମର ଏକ୍ସେଲରେ ସିଲେକ୍ଟେଡ୍ କୋଲମ୍ ମାନେ ଗୁଡ଼ାକ ହାଇଡ୍ ହେଇଯିବ? କେଉଁ ସର୍ଟକଟ୍ କି ସେଇଟା? ଅପସନ୍ ଏରେ ଅଛି କଣ୍ଟ୍ରୋଲ ପ୍ଲସ୍ 5, ବିରେ କଣ୍ଟ୍ରୋଲ ପ୍ଲସ୍ 0, ସିରେ କଣ୍ଟ୍ରୋଲ ପ୍ଲସ୍ 1, ଡିରେ କଣ୍ଟ୍ରୋଲ ପ୍ଲସ୍ 2। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍, ମୋତେ ଏହାର ଉତ୍ତର କମେଣ୍ଟ ସେକ୍ସନରେ ଜଣାଇବ। ଓକେ, ଆଉ ଏହାର PDF ପାଇଁ ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଏଇଟା ଦେଖ, ଯାଇକି ସର୍ଚ୍ଚ କରିଲେ ମଧ୍ୟ ଆସିଯିବ, ହେଲା। ତେବେ ଆଜିର ଭିଡ଼ିଓ ତୁମର 25ରୁ ସ୍କୋର କେତେ ରଖିଲ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ, ହେଲା। ଆଉ ତୁମେ ହୋମୱାର୍କ କ୍ୱେଶ୍ଚିନ୍ର ଆନ୍ସର୍ଟା ମଧ୍ୟ କହିଦେବ, ହେଲା ଫ୍ରେଣ୍ଡସ୍। ତେବେ ନେକ୍ସଟ ଭିଡ଼ିଓ ତୁମକୁ କେଉଁଠି ବି ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ଆଜିର ଭିଡ଼ିଓକୁ ତୁମର ଏଇଠି ଶେଷ କରୁଛି। ଦେଖା ହେବା ଆମେ ଗୋଟିଏ ନେକ୍ସଟ ଭିଡ଼ିଓରେ। ରହିଲି ଭାଇ, ଜୟ ଜଗନ୍ନାଥ।